ପୁଣି ସାମାଜିକ ଦୂରତା ରକ୍ଷା ନିୟମକୁ ଫୁ କରି ଉଡ଼େଇ ଦେଲେ ବିଜେପି ନେତା। ମାଲକାନଗିରିରେ ଜଣେ ମହିଳାଙ୍କ ଗଣଦୁଷ୍କର୍ମ ଅଭିଯୋଗ ଘଟଣାର ତଦନ୍ତ ପାଇଁ ଯାଇଥିଲା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଦଳ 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 ହୋଇ ରାସ୍ତାରେ ରାଲି କରିଥିଲେ। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ଉପସଭାପତି ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଯାଇଥିବା 6 ଜଣିଆ ପ୍ରତିନିଧି ଦଳ କୋଭିଡ ନିୟମକୁ ମାନିନଥିବା ଦେଖାଯାଇଛି। ଦଳ ସାମାଜିକ ଦୂରତା ରଖି ଆସିଛି, କିନ୍ତୁ ଏତେ ସଂଖ୍ୟାରେ ଲୋକ ଆସିବାରୁ ଏହା ରକ୍ଷା କରିବା ସମ୍ଭବ ହେଲା ନାହିଁ ବୋଲି ସେ କହିଛନ୍ତି। ମାଲକାନଗିରି ସର୍କିଟ ହାଉସ୍ରୁ ଏହି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଦଳୀୟ କର୍ମୀଙ୍କ ଏକ ରାଲି କରି ପୀଡ଼ିତାଙ୍କ ଘରକୁ ଯାଇ ସେଠାରେ ଅଧିକ ତଥ୍ୟ ସଂଗ୍ରହ କରିଥିଲେ। ପରେ ମାଲକାନଗିରି ଏସ୍ପିଙ୍କୁ ଭେଟି ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି।
ଆମେ ଏଠିକି ନା ପବ୍ଲିସିଟି ନା ରାଜନୀତି ପାଇଁ ଆସିଛେ। ଗୋଟେ ଅସହାୟ ଆଦିବାସୀ ମହିଳା ଯାହା ସହିତ ବ୍ରୁଟାଲି ରେପ୍ ଆଣ୍ଡ ମର୍ଡ଼ର ହେଇଛି, ଯେହେତୁ କୋରାପୁଟରେ କୁନ୍ଦୁଲି ଭଳି ଘଟଣା ଘଟିଥିଲା, ତା ଉପରୁ ପରଦା ବା ଆମ ନଜର ନ ହଟୁଣୁ ପୁଣି ଆଉ ଗୋଟେ ଏଭଳି ଘଟଣା ଘଟିଛି। ନିଶ୍ଚିତ ଭାବେ ଆମେ ମାନିଛୁ, ଆଗକୁ ବି ଯେଉଁ ଗୋଟେ ଦିନ ଏଠି ରହିବୁ ସବୁ ମାନିକିରି ଯିବୁ।